ସିର୍ଲା ପଞ୍ଚାୟତରେ ଅଷ୍ଟପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତ ଅନ୍ତର୍ଗତ ରିସାଙ୍ଗପାଙ୍ଗାଠାରେ ପଞ୍ଚାୟତ ସ୍ତରୀୟ ଅଷ୍ଟପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ରାମନବମୀ ଉପଲକ୍ଷେ ଅନୁଷ୍ଠିତ ହୋଇଛି। ଆଜି ସିର୍ଲା ପଞ୍ଚାୟତବାସୀ ପ୍ରଥମ ଯଜ୍ଞ ଅନୁଷ୍ଠିତ ପାଇଁ ଭରପୁର ଭାବରେ ଖୁସି ଅଛନ୍ତି। ଏହି ଅବସରରେ ଆଜି ଭବ୍ୟ ଓ ଆନନ୍ଦମୟ ପରିବେଶରେ ଯଜ୍ଞରେ ଭକ୍ତମାନଙ୍କ ମନରେ ଉଲ୍ଲାସମୟ ହୋଇଉଠିଛି। ଗ୍ରାମ୍ୟ ପରିବେଶ ଭକ୍ତିରସରେ ଭିଜି ଯାଇଥିବା ବେଳେ ଶଙ୍ଖ, ଘଣ୍ଟା ଓ ବାଜାବାଦ୍ୟର ଧ୍ୱନି ସମଗ୍ର ଅଞ୍ଚଳକୁ ଆଧ୍ୟାତ୍ମିକ ମାହୋଲରେ ମୁଗ୍ଧ ହୋଇଛି। ଶୁକ୍ରବାର ଦିନ ଅପରାହ୍ନ ସମୟରେ ରିସାଙ୍ଗପାଙ୍ଗା ମା ପଟଖଣ୍ଡା ଯଜ୍ଞ ପରିଚାଳନା କମିଟି ଦ୍ୱାରା ଆୟୋଜିତ କରାଯାଇଛି। ମା ପଟଖଣ୍ଡା ମନ୍ଦିର ସମ୍ମୁଖରେ ଶତାଧିକ ଭକ୍ତଜନ ଏକତ୍ରିତ ହୋଇ ପାରମ୍ପରିକ ରୀତିନୀତି ଅନୁଯାୟୀ ବାରଥଳ କୀର୍ତ୍ତନ ଜୁର ଜଳାଶୟ ନିକଟକୁ ପ୍ରସ୍ଥାନ କରିଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ ପବିତ୍ର ଜଳ କଳସୀରେ ଉଠାଇ ଶୋଭାଯାତ୍ରା ମାଧ୍ୟମରେ କୁଞ୍ଜ ମଣ୍ଡପକୁ ଅଣାଯାଇଥିଲା। ମହିଳାମାନେ ମୁଣ୍ଡରେ କଳସୀ ବୋହି ଭକ୍ତି ଗୀତ ଓ ହରିନାମ ସଂକୀର୍ତ୍ତନରେ ମଗ୍ନ ହୋଇ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲେ। ପରେ ବିଧିବଦ୍ଧ ଭାବେ କଳସୀ ସ୍ଥାପନ କରାଯାଇ ଯଜ୍ଞକୁ ଶୁଭାରମ୍ଭ କରିଥିଲେ। କମିଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ଅଷ୍ଟପ୍ରହର ନାମଯଜ୍ଞ ଆସନ୍ତା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଅବିରତ ଭାବେ ଚାଲିବ। ଯଜ୍ଞ ପରିଚାଳନା କମିଟି ସଭାପତି ବିଶେନ୍ଦ୍ର ମଲ୍ଲିକ, ସମ୍ପାଦକ ନିପ ମଲ୍ଲିକଙ୍କ ନେତୃତ୍ୱରେ କୋଷାଧ୍ୟକ୍ଷ ନଲେଶ୍ୱର ମଲ୍ଲିକ, ଯମେଶ୍ୱର ମାଝୀ, ଆମ୍ବେଦକର ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ସୌରା ମଲ୍ଲିକ, ସୁନୀଲ ମଲ୍ଲିକ, ନମେଶ୍ୱର ପାଟମାଝୀ, ବୁଧେଶ୍ୱର ମଲ୍ଲିକ, କାମେଶ୍ୱର ମଲ୍ଲିକ, ନିବାସ ପାଟମାଝୀ, କହଁର ମାଝୀ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଯଜ୍ଞର ସୁଚାରୁ ପରିଚାଳନାରେ ସକ୍ରିୟ ଭୂମିକା ଦାୟିତ୍ୱରେ ଅଛନ୍ତି। ଏହି ଅବସରରେ ପ୍ରଥମ ଥର ଯଜ୍ଞ ହେବା ପାଇଁ ସିର୍ଲା ଅଞ୍ଚଳର ପ୍ରାୟ 500ରୁ ଅଧିକ ବାପା, ମା, ଗୁରୁଜନ, ଭାଇ ଭଉଣୀମାନେ ଅଂଶଗ୍ରହଣ କରି ଗ୍ରାମ୍ୟ ଏକତା ଓ ଧାର୍ମିକ ଆସ୍ଥାର ଉଜ୍ଜ୍ୱଳ ଦୃଷ୍ଟାନ୍ତ ପ୍ରଦାନ କରିଥିଲେ। ସମଗ୍ର ସିର୍ଲା ପଞ୍ଚାୟତବାସୀ ଏବେ ଭକ୍ତିମୟ ପରିବେଶରେ ମହିମାମୟ ହୋଇଉଠିଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।